ମାଲକାନଗିରି ଜିଲ୍ଲା ପୁସୁଗୁଡ଼ା ପଞ୍ଚାୟତର ପେଟା ଗ୍ରାମରେ ଚାଲିଥିବା ପଥର ଖଣିକୁ ବିରୋଧ କରି ଗତକାଲି ସୀମାନ୍ତ ମୋଟୁ ପଞ୍ଚାୟତର ଶତାଧିକ ଲୋକ ଏବଂ ପୁସୁଗୁଡ଼ା ପଞ୍ଚାୟତର କିଛି ଲୋକ କୋଭିଡ-19ର ନିୟମକୁ ପାଳନ କରିବା ସହ ପଥର ଖଣିକୁ ବନ୍ଦ କରିବା ନିମନ୍ତେ ମୁରଲୀଗୁଡ଼ା ଗ୍ରାମଠାରେ ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ମୋଟୁ ପଞ୍ଚାୟତର ସରପଞ୍ଚ ମୁନା ସୋଡ଼ି ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ମଧ୍ୟ ଉପସ୍ଥିତ ରହିଥିଲେ। ମୋଟୁ ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକ ପେଟା ପଥର ଖଣିର ତଳୀୟ ଅଞ୍ଚଳ ହୋଇଥିବା ବେଳେ ଖଣି ପାହାଡ଼ ସମ୍ପୂର୍ଣ୍ଣ କାଟିବା ପରେ ତଳୀୟ ଅଞ୍ଚଳ ବା ମୋଟୁ ପଞ୍ଚାୟତର ଅନେକ ଗ୍ରାମର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯିବା ସହ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଲୋକମାନେ ଏତେ ଦିନରୁ କିଛି ବୁଝିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସେ ଖଣି ଅଧା ଭାଙ୍ଗି ନେଇଗଲେଣି। ନଦୀ କୂଳରେ ପାହାଡ଼ଟି ଅଛି, ଲମ୍ବାରେ 2 କିଲୋମିଟର ଦୂର ହିଡ଼ ଭଳିଆ ପାହାଡ଼ଟି ଅଛି। ସେଇ ପାହାଡ଼ଟି ଯଦି ସବୁ ଭାଙ୍ଗିଦେବେ, ତାହେଲେ ଆମର ମୋଟୁ ପଞ୍ଚାୟତ ପୁରା ପାଣି ମାଡ଼ି କରି ସବୁ ଭାସିଯିବ। ସେ ଖଣିଟା ଯେଉଁ ପର୍ଯ୍ୟନ୍ତ ବନ୍ଦ ନ ହେବ, ହେଲେ ଆମେ ଛାଡ଼ିବା ନାହିଁ ବୋଲି ଆମର ଏ ମୋଟୁ ଅଞ୍ଚଳର ଲୋକମାନଙ୍କର ଦାବି। ଆଉ ସେ ଖଣିଟା ଯଦି ବନ୍ଦ ନ ହେବ, ତାହେଲେ ପୁରା ମୋଟୁ ପଞ୍ଚାୟତ ସର୍ବନାଶ ହେଇଯିବ।
ଯଥାଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତଳୀୟ ଅଞ୍ଚଳ ବା ମୋଟୁ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ସହ ଏହି ପଥର ଖଣିକୁ ବନ୍ଦ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ କିଛିଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ପୁଣି ଆଗାମୀ କିଛିଦିନ ମଧ୍ୟରେ ବିରାଟ ଜନ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚିଠି ପ୍ରଦାନ କରିବୁ ବୋଲି ଅଞ୍ଚଳବାସୀ କହିଛନ୍ତି।
ଆର ଆମ ଆଗରୁ ମଧ୍ୟ ଶୁଣିବାକୁ ପାଇଥିଲୁ ଯେ 30 ବର୍ଷ ଏଗ୍ରିମେଣ୍ଟ କମ୍ପାନୀ କଲା ବୋଲି ଗଭର୍ଣ୍ଣମେଣ୍ଟ ସହିତ। କିନ୍ତୁ ଆମେ ଏବେ ଦେଖିବାକୁ ପାଉଛୁ ଯେ ଅଧାରୁ ଅଧିକ ଖଣିଟା ଭାଙ୍ଗି ନେଇଯାଇଛନ୍ତି ଆଉ ବାକି ଅଳ୍ପ କିଛି ଅଛି। ସେଟା ମଧ୍ୟ ଯଦି କାଟିଦେବେ, ତଳକୁ ଯେତିକି ଅଛି ଏରିଆ ଆମର ଯେଉଁ ମୋଟୁ ପଞ୍ଚାୟତ, ଟୋଟାଲି ଜମି ଯାକ ମାରିକି ପଳାଇବ ଏବଂ ଏରିଆରେ ରହିବାକୁ ମଧ୍ୟ ବର୍ଷା ଟାଇମ୍ ହେଲେ ଡର ରହିବ, ଭୟଭୀତ ହେଇକି ବଞ୍ଚିବାକୁ ପଡ଼ିବ ଆମମାନଙ୍କୁ। ଆଉ ଚାଷ ଭାଇମାନେ ମଧ୍ୟ ପୁରା ଯେତିକି ବି ମଧ୍ୟ ଚାଷ କରୁଥିବେ, ପୁରା ଚାଷ ଜମି ଭିତରୁ ପାଣି ପଳାଇବ ଆଉ ଆମମାନଙ୍କୁ ବହୁତ ପ୍ରକାର ଅସୁବିଧା ସାମ୍ନାକୁ ଆସିବ। ଦୁଇ ପଞ୍ଚାୟତର ଲୋକ ଏକ ହେଇକି ଆମେ ଏଇ ପେଟା କରିକି ଆମେ ବନ୍ଦ କରିବା ପାଇଁ ଆଗକୁ ବଢ଼ିଛୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।